ଆସନ୍ତା ଫେବୃଆରୀ 4 ତାରିଖରେ ଓଡିଶା କୁଡୁମି ସମାଜ ମହାସମାବେଶର ଆୟୋଜନ କରିବ। ତେବେ କୁଡୁମୀମାନଙ୍କୁ ଆଦିବାସୀ ମାନ୍ୟତା ଦାବି ନେଇ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଚମ୍ପୁଆ ବ୍ଲକର ସୁନାପଶି ପଞ୍ଚାୟତ ସରାସପଶିଠାରେ ଏକ ମହାସମାବେଶର ଆୟୋଜନ ହେବାକୁ ଯାଉଛି। ଏନେଇ ଓଡିଶା କୁଡୁମି ସମାଜ ସଭାପତି କ୍ଷୀରୋଦ ଚନ୍ଦ୍ର ମହାନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଆମର ଯେଉଁ ପରମ୍ପରା ସବୁ ଭୁଲି ଯାଇଛୁ, ଧୀରେ ଧୀରେ ଏପଟ ସେପଟ ହେଇକି ପାଠ ସାଠ ପଢ଼ି ବାହାରକୁ ପଳେଇଗଲୁ। ଆମର ଭାଷା, ଆମର ସଂସ୍କୃତି, ଆମର ନାଚ ଗୀତ, ଆମର ଟୋଟାଲ ସବୁ ଭୁଲିଗଲୁ। ତେଣୁ ଆମେ ଧୀରେ ଧୀରେ କେମିତି ବ୍ୟାକ୍ କରିବୁ ଏବଂ ସେଇଥିପାଇଁ ଆମେ ଚାରିଆଡ଼େ ପ୍ରଚାର କରୁଛୁ। ଗାଁ ଗାଁ ଯାଇକରି ଆମେ କେମିତି ନାଚୁ, କେମିତି ଗୀତ, ଆମର ଭଲ ମନ୍ଦ ସବୁ ପ୍ରଚାର କରୁଛୁ ଏବଂ ସେଇଟାକୁ ପୁଣି ଆଉ ଥରେ ଆମେ ବ୍ୟାକ୍ କରିବୁ, ଆମ ସଂସ୍କୃତିକୁ ବଜାଇ ରଖିବୁ। ସେଇ ଉଦ୍ଦେଶ୍ୟରେ ଏଇଟା ଆମର କିଛି ନାହିଁ। ଆମେ ଯେମିତି ଆମର ସଂସ୍କୃତିକୁ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ସୂଚନା ଅନୁଯାୟୀ କୁଡୁମି ସମାଜର ରାଜନୀତିକୁ ବଞ୍ଚାଇ ରଖିବା ସହିତ ସଂସ୍କୃତିର ଉନ୍ନତି ପାଇଁ ପଦକ୍ଷେପ ନେବା, ହଜି ଯାଉଥିବା ଐତିହାସକୁ ପୁନରୁଦ୍ଧାର କରିବା ଏବଂ ରାଜନୈତିକ ଓ ମୌଳିକ ଅଧିକାର ଉପରେ ଆଲୋଚନା କରିବା ସହ କୁଡୁମି ସମାଜରେ ବଢୁଥିବା କୁସଂସ୍କାରକୁ ଦୂର କରିବା, ଏଥିସହିତ ଶିକ୍ଷା ଓ ଚାଷକୁ ଗୁରୁତ୍ୱ ଦେବା ଆଦି ଉପରେ ଏହି ସମାବେଶରେ ବିସ୍ତୃତ ଆଲୋଚନା କରାଯିବ। ତେବେ ସମାବେଶରେ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଆଦି ରାଜ୍ୟରୁ କୁଡୁମି ସମ୍ପ୍ରଦାୟର ଲୋକମାନେ ଯୋଗଦେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ମହାନ୍ତ, ଆବାହକ ଡାକ୍ତର ମହାନ୍ତ, ଚମ୍ପୁଆ କୁଡୁମି ସମାଜର ସଭାପତି ନୀଳମଣି ମହାନ୍ତ, ସମ୍ପାଦକ ସୁମନ୍ତ କୁମାର ମହାନ୍ତ, ପରଶୁରାମ ମହାନ୍ତ, ରସିକାଲ ମହାନ୍ତ ଓ ବିଦ୍ୟାଧର ମହାନ୍ତ ସମେତ ବହୁ ସଦସ୍ୟ ଯୋଗଦେଇ ଆସନ୍ତା ମହାସମାବେଶକୁ ନେଇ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିଲେ।
ଓଡିଶା କୁଡୁମି ସମାଜ ଚମ୍ପୁଆ ଆନୁକୂଲ୍ୟରେ ଆସନ୍ତା 4 ତାରିଖ ଏବଂ 5 ତାରିଖ ଫେବୃଆରୀ ମାସ ଶନିବାର ଏବଂ ରବିବାର 2 ଦିନ ଧରି ଆପଣଙ୍କର ସୁନାପଶି ଜିପି ସରାସପଶି ଗ୍ରାମଠାରେ ଏକ ବିଶାଳ କୁଡୁମି ସାଂସ୍କୃତିକ ସମାବେଶ କରିବାର ଯୋଜନା ଅଛି। କରିବାର ଉଦ୍ଦେଶ୍ୟ ହେଉଛି ଏ କୁଡୁମି ଜାତିର ଯେଉଁ ପରମ୍ପରା ରୀତି ନିୟମ ଥିଲା ତାକୁ ଉନ୍ନତ ଢଙ୍ଗରେ କରିବା ପାଇଁ ଆମର ପ୍ରୟାସ। ଆମର ସଂସ୍କୃତି ହଜିଯାଉଥିବା ସଂସ୍କୃତିକୁ ପୁନରୁଦ୍ଧାର ହେବ, ହଜିଯାଉଥିବା ପରମ୍ପରାକୁ ଉନ୍ନତ ଢଙ୍ଗରେ କିଭଳି ହେବ ଏବଂ ମୁଖ୍ୟତଃ ଆଜି ସାରା ଭାରତବର୍ଷରେ କୁର୍ମୀ ବହୁଳ ଅଞ୍ଚଳରେ ଆମେ ଯେଉଁ ଆଦିବାସୀରେ ଥିଲେ ପୁନର୍ବାର ଆଦିବାସୀ ଅନ୍ତର୍ଭୁକ୍ତ ହେବା, ଇଏ ଆମର ମୁଖ୍ୟ ଉଦ୍ଦେଶ୍ୟ। ସାଂସ୍କୃତିକ ଶୋଭାଯାତ୍ରା ଏବଂ ସେଥିରେ ଆମ ଯେଉଁ
ସନ୍ଦେଶ ରହିବ କେମିତି।
ରାଜ୍ୟ ସଭାପତି ମାନ୍ୟ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟ ଶରତ
ଉଦ୍ୟମ ଚଳେଇଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।